ସାନୁ, ଆମେ ଆସିଲୁ। କ'ଣ କରୁଛ ତମେ? ଏ ହେଉଛନ୍ତି ସାନୁ। ଏପର୍ଯ୍ୟନ୍ତ କଥା କହିପାରୁନାହାନ୍ତି, ଖନା କଥା କହୁଛନ୍ତି। ଆସ, ବିପି ଚେକ୍ କରିବ ତମର, ଆସ। ଟେକ ଟେକ। ଯା ହଉ, ଏକା ଟେକି ଦଉଛନ୍ତି ଆଉ। ସାନୁ ଟେକିଥିଲେ ଭଲ ହେଇଥାନ୍ତା। ଟେକୁନା ଉପରକୁ।
ଶକ୍ତିମାନ ଆସିଗଲା, ଶକ୍ତିମାନ ଆଜି ମାରିଦେବ ଶକ୍ତିମାନ।
ହଉ।
ସେ ତାକୁ ଅଲଗା, ୟାକୁ ଅଲଗା, କିଏ କାହାକୁ କମ୍ ନୁହେଁ।
ନୁ ଟିକେ ଦାନ୍ତ, ସାନୁ, ଟିକେ ଦାନ୍ତ ଯୋଉଟା, ଟିକେ ଦାନ୍ତ ଦେଖା ଟିକେ। ସାନୁ, ତୁଳସୀକୁ ପଟେଇବୁ ଟି? ତୁଳସୀକୁ ପଟେଇବୁ ନା ନାଇଁ? ଆଉ ତୋ ଗାର୍ଲଫ୍ରେଣ୍ଡ କିଏ ସାନୁ? ତୋ ଗାର୍ଲଫ୍ରେଣ୍ଡ କିଏ? କିଏ ସେ ଯେ କହୁନୁ। ୱାଓ ସାନୁ, ତମ ଦାନ୍ତ। ସାନୁ, ତୋ ଗାର୍ଲଫ୍ରେଣ୍ଡ କିଏ କହ।
ଗୁଡୁ।
କହ ସାନୁ, କିଏ ସେ ତୋ ଗାର୍ଲଫ୍ରେଣ୍ଡ କହ।
ସର୍ଚ୍ଚ କରି ସବୁ ଭିଡ଼ିଓ ଦେଖୁଛି।
ସବୁ ଭିଡ଼ିଓ ଦେଖୁଛୁ?
ଆଉ
ଜେଡା।
ଆଉ ଯୋଉ ଭାଉଜ ପଣା ପିଉଥିଲେ, ଆଇସ୍କ୍ରିମ୍ କରିଥିଲେ, ମୁଁ ସବୁ ଦେଖୁଛି।
ହଁ, ହଉ, ତୋ ଗାର୍ଲଫ୍ରେଣ୍ଡ କିଏ କହ, କହ।
ବାବା ଦେଖୁନୁ ଚୁଡ଼ଉଛି।
କହୁନୁ, କହ କହ। ବା।
ଜେଜେ, ଖାଇନାହାନ୍ତି କିଛି? କିଛି ଖାଇନାହାନ୍ତି? ଏଇନା ବା ଖାଇଥିଲେ। ଖାଇନାହାନ୍ତି? ମାଙ୍କ ଦେହ ଭଲ ନାହିଁ? ମାଙ୍କ ଦେହ ଭଲ ନାହିଁ? ହଁ।
ଆଉ ତ ଶୋଇପଡ଼େ, ଶୋଇ ଶୋଇ ତ ଉଠିଲ, ଆଉ ଶୋଇବ କଣ ଯେ?
ଏଇନା ବା ଶୋଇକି ଉଠିଲେ। ଆଉ ଶୋଇବେ?
ମଜା ଶୋଇପଡ଼େ।
ତ ଫ୍ରେଣ୍ଡସ୍, ଏବେ ଆମର ଡିନର୍ ଟାଇମ୍। ଚାଲନ୍ତୁ ଦେଖିବା ଡିନରରେ କ'ଣ ଅଛି ଖାଇବା ପାଇଁ ଆଜି। ଦେଖନ୍ତୁ, ମାନସି ଖାଇସାରିଲେଣି। ଭଲ ଲାଗୁଛି? ଏ ଡିନରରେ ଅଛି ଆଜି ରୁଟି, ଫୁଲକୋବି ଆଳୁ ଭଜା, ତା ସହିତ କଦଳୀ ଭଜା, ଡାଲି ଆଉ ଆମ୍ବ। ମାନସି, ଭଲ ଲାଗୁଛି? ହଁ, ବସି ତଳେ ବସିକି ଖାଅ, ତଳେ ବସିକି ଖାଅ। ତଳେ ବସିକି ଖାଅ। ହଉ। କେତେ ସୁନ୍ଦର ମେହେନ୍ଦି ହେଇଛି ଦେଖନ୍ତୁ, ମୋ ନଣନ୍ଦ କରିଛନ୍ତି। ଦେଖାଯାଉଛି ତ? ଏଇଟା ଅନ୍ଧାର କରିକି ବସିଛି। ନାଇଁ, ମୁଁ ଗୋଟେ ଆଇଡ଼ିଆ ପାଇଥିଲି ହେଲା।
ସେପଟଟା ହାତ ବୁଲଉନା। ସେପଟଟା।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ବ୍ଲଗ୍ ଷ୍ଟାର୍ଟ କରୁଛି ଠାକୁର ଘରୁ। ଦେଖନ୍ତୁ, ଆମ ସକାଳର ପୂଜା ସରିସାରିଛି ଆଉ ମନ୍ଦିରକୁ ମମି ଅଲରେଡ଼ି ପଳେଇଥିଲେ। ପଳେଇକି ପୂଜା କରିକି ଧରିକି ପଳେଇ ଆସିଛନ୍ତି। ଏ ଦେଖନ୍ତୁ, ଏଠି ସବୁ ପୂଜା ହେଇକି ଆସିକି ଥୁଆ ହେଇଛି। ଭୋଗ ଆଉ ଲୁଗା ବି ଏଠି ଥୁଆ ହେଇଯାଇଛି। ଚାଲନ୍ତୁ ପୂଜିବା, ପିନ୍ଧିବା ଆଉ ପୁଣି ମନ୍ଦିର ଯିବି। ଏବେ ସରିଗଲା ଅଳତା ଲଗିଆ।
ମୋବାଇଲ ଧରିକି ବସି ପଡ଼ିବେ। ମୋବାଇଲଟା ତ ନହେଲେ କିଛି ହବନି ଆଉ ନା। ଜଡ଼ା, ଏ ଜଡ଼ା, ତମ ନାଁ ଜଡ଼ା ଟି? ମନ୍ଦିର ଆସିଯାଇଛୁ ମାନସୀ ଆଉ ମୁଁ। ଦେଖନ୍ତୁ, ମାନସୀ ଏବେ ମନ୍ଦିରରେ। ଦେଖନ୍ତୁ, ଆମେ ଏବେ ମନ୍ଦିର ଆସିଥିଲୁ, ମନ୍ଦିର ଠାକୁରଙ୍କୁ। ତ ଏଇଟା ଜଗନ୍ନାଥ ମନ୍ଦିର, ଏଠି ହୋମ ହୁଏ। ମାନସୀର ମୋର ଯାଉଛୁ ଏବେ ଜଗନ୍ନାଥ ମନ୍ଦିର। କାଖ ହେଇଛି, ଜମା ଭଲ ଲାଗୁନି, ଗୋଡ଼ ତାତିଯିବ, ତଳେ ଗୋଡ଼ ଦବନି। ହଁ, ଆଚ୍ଛା। ଆରେ କାଖ କ'ଣ ହବ ଯେ, ଚାଲୁନୁ। ବାହାଘର ହେରିକା ଏଠି ହୁଏ ସବୁ। ତ ଫ୍ରେଣ୍ଡସ୍, ଏବେ ମନ୍ଦିରରୁ ଆସିକି ଜଷ୍ଟ ବସିଗଲି। ଦେଖନ୍ତୁ କେତେ ପ୍ରକାର ଝାଳ ପୁରା, ଆଉ କୁହନ୍ତୁନି। ଟିକେ ବସି ପଡ଼ିବା, ଏତେ ଗହଳି ମନ୍ଦିରରେ, ଆଉ କୁହନ୍ତୁନି। ବସିକି ତାପରେ ଯିବା, ଯାହା ପିଆ ପିଇ କରିବା। ଶୋଷ ବି ବହୁତ ହେଲାଣି। ଆଉ ସମସ୍ତଙ୍କୁ ହାପି ସାବିତ୍ରୀ ବ୍ରତ, ସବୁ ସାବିତ୍ରୀମାନଙ୍କୁ। ଫ୍ରେଣ୍ଡସ୍, ଆଗ ଟିକେ ଲସି କରିକି ପିଇଦେଲି। ବହୁତ ଗରମ ହେଉଛି ଆଉ ଖାଇବାକୁ ଏବେ କିଛି ଯାଉନି। ମମି ମୁଗ ତାକୁ କରିଥିଲେ, ନଡ଼ିଆ, କଦଳୀ, ଫ୍ରୁଟ୍ସ ସବୁ ପକେଇକି। ତ ମୋତେ ଇଚ୍ଛା ହେଲାନି। ଆଗେ ଲସି ଟିକେ ପିଇସାରେ, ତାପରେ ତାକୁ ଦେଖିବା, ପରେ ଖାଇବା ଯଦି ଖାଇବା। ବହୁତ ଗରମ ହେଉଛି। ଆପଣଙ୍କ ଆଡ଼େ ବି ବହୁତ ଗରମ ହେଉଥିବ ନା? ମୁଁ ରହି ହେଉନି, ଏମିତି ଗରମ ହେଉଛି ଯେ। ଏସି ତ ଆମର 24 ଆୱାର ଚାଲୁଛି ଦୁଇଟା ରୁମ୍ରେ, ରହି ହିଁ ହେଉନି।
ଦେଖୁନୁ, ମୁଁ ମୋବାଇଲ ଦେଖି ପିଉନି।
ଦେଖନ୍ତୁ ମାଂସ କେମିତି ସଜଉଛନ୍ତି। ଧନ, ଲସି କେମିତି ଲାଗୁଛି? ଟେଷ୍ଟି? ଟେଷ୍ଟି ଅଛି। ଆଜି ତ ସାବିତ୍ରୀ ବ୍ରତ, ହଁ, ତ ଭାତ ତ ଖିଆ ହୁଏନି, ସବୁ ଇଏ ଟିକିଲି ଖସି ଯାଇଛି, ଖିଆ ହୁଏ। ତ ଆଜି ମୋ ଖାଇବାରେ ଅଛି। ମୋତେ ତ ଫ୍ରୁଟ୍ସ ଏଗୁଡ଼ା ସବୁ ଭଲ ଲାଗେନି। ବାସ୍, ମୁଁ ଖାଇ କ'ଣ ଖାଉଛି ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ଖାଇଲାଣି। ଏଥିରେ ମୁଗ, ନଡ଼ିଆ, କଦଳୀ ଆଉ ଚିନି ସେତିକି ବାସ୍ ଚକଟିଛି। ମୋତେ ଆଉ ଫ୍ରୁଟ୍ସ ପକାଇଲେ ଭଲ ଲାଗେନି, ମୁଁ ସେମିତି ହିଁ ଫ୍ରୁଟ୍ସ ଖାଏ ଖାଲିରେ। ଆଉ ଏଠି ଆଣିଛି ଦେଖନ୍ତୁ, ଶାଗୁ, ନଡ଼ିଆ, ଚିନି, ଲୁଣ ବାସ୍ ଟିକେ ପଡ଼ିଛି। ବାସ୍ ସେତିକି ମୁଁ ଖାଇବି। ଆଉ ଲସି କରିକି ପିଇଦେବି ଉପରଓଳି ଆଉ ଗୋଟେ, ଆଉ ଯାହା ଫ୍ରୁଟ୍ସ ପଣା କରିକି ପିଇବି। ଆଉ ଆପଣମାନେ ବି ସମସ୍ତେ ବହୁତ ଖୁସିରେ ସାବିତ୍ରୀ ବନେଇଥାଏ। ମୁଁ ବି ମୋ ଫ୍ୟାମିଲି ସହିତ ବହୁତ ଭଲ ଖୁସିରେ ସବୁ ବର୍ଷ ସାବିତ୍ରୀ ବନାଏ। ବାସ୍ ଗୋଟେ ଅଫସୋସ ରହିଯାଏ ଯେ ହଜବେଣ୍ଡ କେବେ ବି ରହିପାରନ୍ତିନି ସାବିତ୍ରୀରେ। ଆଉ କ'ଣ କରିବା, ଜବ୍ କଲେ ତ ସେଇଆ ସାକ୍ରିଫାଇସ୍ ସବୁ କିଛି କରିବାକୁ ପଡ଼ିବ। ତ ସେ କେବଳ ଗୋଟେ ବର୍ଷ ମୋ ସହିତ ସାବିତ୍ରୀରେ ରହିଛନ୍ତି, ଯେଉଁଟା ମ୍ୟାରେଜ୍ ବର୍ଷଟା। ତାପରେ ଆମେ ଦୁଇ ଜଣ କେବେ ବି ଏକାଠି ସାବିତ୍ରୀ, ମାନେ ସାବିତ୍ରୀ ବ୍ରତରେ ସେ କେବେ ମୋ ରହିପାରନ୍ତିନି, ଛୁଟି ହିଁ ମିଳେନି। ସାବିତ୍ରୀ ପଳେଇ ଆସନ୍ତି, ସବୁ ରଜକୁ ରୁହନ୍ତି, କିନ୍ତୁ ସାବିତ୍ରୀରେ ରହିପାରନ୍ତିନି। ସାବିତ୍ରୀ 2 4 ଦିନ 5 ଦିନ ପରେ ସେ ଆସିବେ ସବୁବେଳେ। ଏ ବର୍ଷ ବି ସେମିତିକା ଭାବିଥିଲି ସାବିତ୍ରୀକି ପଳେଇ ଆସିବେ ବୋଲି, କିନ୍ତୁ ଯେହେତୁ କାମ ସରିପାରିନି ତ ସାବିତ୍ରୀକି ଆସିପାରିଲେନି। ସାବିତ୍ରୀ ପରେ ଆସିବେ, ତ ସେଇଟା ଗୋଟେ ଦୁଃଖ ଅଫସୋସ। ନହେଲେ ମୁଁ ଫ୍ୟାମିଲି ସହିତ ବହୁତ ଖୁସିରେ ସାବିତ୍ରୀ ବନେଇଲି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।